ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନେକ୍ସଟ ଭିଡ଼ିଓକେ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଆପଣମାନେ ପଇସା ଭୁଲ ଅଛି ସେ ଜାଗାରେ ଆଉ ଫଣ୍ଡ ଦେଖାଉଛି। ଯେନ୍ମାନଙ୍କର ବେନିଫିସିଆରୀ not fund ଦେଖାଉଛେ, ହୁଏତ ସେମାନେ 2023ରେ ୱାର୍କ ଅର୍ଡ଼ର ପାଇନି ପାରନ୍, 2024ରେ ପାଇଥିବେ କିମ୍ବା ତାଙ୍କର ସେକ୍ସନଟା ହେଇନିଥିବା, ଯେନ୍ଟାକି ହାଉସ୍ ସେକ୍ସନ୍ କହୁଛୁଁ ଆମେ, ଘରର ସେକ୍ସନ୍ ଯେନ୍ଟା ହେଇନିଥିବା। ଯଦି ଘର ସେକ୍ସନ୍ ହେଇନିଥିବା, ଆପଣମାନେ କିଛି ବିଡ଼ିଓଙ୍କ ପାଖକେ ଯାଉନ୍, ଜିଆର୍ଏସ୍ଙ୍କ ପାଖକେ ଯାଉନ୍, ପଞ୍ଚାୟତ ଅଫିସ୍ ଯୋଗାଯୋଗ କରନ୍, ଆପଣଙ୍କର ଘର ସେକ୍ସନ୍ ହେବା। ଘର ସେକ୍ସନ୍ ହେଲା ପରେ ଆପଣମାନେ ୱାର୍କ ଅର୍ଡ଼ରଟା ପାଇବେ ଏବଂ ୱାର୍କ ଅର୍ଡ଼ର ପାଇଲା ପରେ ଆପଣଙ୍କର FTO ହେଇଯିବା। FTO ହେଲା ପରେ ଆପଣଙ୍କର PMS ହେବା ଆଉ DBT ମାଧ୍ୟମ ଆପଣଙ୍କର ଟଙ୍କା ଆସିବା। ଇହାଦେ ଯେହେତୁ ଅନଲାଇନ୍ ସିଷ୍ଟମ୍, ଲୋକଙ୍କୁ ୱାର୍କ ଅର୍ଡ଼ର ମିଳିଯାଇଛେ, ବହୁତ ଲୋକଙ୍କର ବେନିଫିସିଆରୀ ନୋ ଫଣ୍ଡ ଲେଖୁଛି। ଯେମାନଙ୍କର ବେନିଫିସିଆରୀ ନୋ ଫଣ୍ଡ ଲେଖୁଛେ, ତାଙ୍କର କାଣା କରିବେ ଆପଣଙ୍କୁ ମୁଁ କହିଦେଲି। ତ ଯେମାନଙ୍କୁ ୱାର୍କ ଅର୍ଡ଼ରଟା ମିଳିଯାଇଛି, ତ ତାଙ୍କର ଆଧାର କାର୍ଡ଼ରେ ଆପଣମାନେ ସବୁ ଜାଗାରେ ଠିକ୍ ଠିକ୍ କରି କରି ଲିଙ୍କ କରିଦଉନ୍। ତ କାଣା ହେଇଛେ, ଆପଣଙ୍କର ଘରୁ ଯେନ୍ ଫଟୋ ଫୁଟା ଘିଚିକି ନେଉଥିଲେ, ଆପଣଙ୍କର ଯେନ୍ ଡକୁମେଣ୍ଟ ମାନେ ନେଉଥିଲେ, ଡକୁମେଣ୍ଟରେ କିଛି ଭୁଲ ଥିବା, ଆକାଉଣ୍ଟ ଭୁଲ ଥିବା, ଯେକୌଣସି ବାବଦରେ ସେଥିର୍ଲାଗି ଆପଣଙ୍କର କିଛି ଭୁଲ ହେଇଥାଇ ପାରେ। ତ ଆପଣ କାଣା କରିବେ, ତାହାକେ ଟିକେ ସଂଶୋଧନ କରିଦେବେ। ସଂଶୋଧନ କଲା ପରେ ଆପଣମାନଙ୍କର ହାଉସ୍ ଯେନ୍ଟା ହାଉସ୍ ସେକ୍ସନ୍, ହାଉସ୍ ସେକ୍ସନଟା
କାଣା କେନ୍ତା କରି ଟ୍ରାକ୍ କରିକିରି ଆପଣମାନେ ଜାଣିପାରବେ ଯେ ଆପଣମାନଙ୍କର ଘର ଠିକ୍ ହେଇଛି କି ନାହିଁ, ଆପଣମାନେ ପଇସା ପାଇବେ କି ନାହିଁ, ଆପଣମାନଙ୍କର ପଇସା ପାଇଲେନ କି ନାହିଁ।
ସେଟାକେ
ଆପଣମାନେ ଆମର ପରବର୍ତ୍ତୀ ଭିଡ଼ିଓକେ ମୁଇଁ ଦେଇଛେଁ, ଆପଣମାନେ ଦେଖିବେ। ତ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟକେ ପଇସା ଆସିଛେ, କେତେ ତାରିଖ ପଇସା ଆଇଛେ, FTO ହେଇଛେ କି ନାହିଁ, DBT ହେଇଛେ କି ନାହିଁ, ସେକ୍ସନ୍ ହେଇଛେ କି ନାହିଁ, ଆପଣମାନେ ସବୁ ଜାଣିପାରବେ। ଠିକ୍ ଅଛି। ତ ଯେଉଁମାନେ ବି ଯଦି ୱାର୍କ ଅର୍ଡ଼ର ସମସ୍ତଙ୍କୁ ମିଳିଯାଇଛେ, ଆପଣମାନଙ୍କୁ ଟଙ୍କା ନେଇ ମିଳିପାରେ। ଆପଣମାନେ ଦେଖୁନ୍, ଯଦି ଆପଣମାନଙ୍କର ଘର ସେକ୍ସନ୍ ନି ହେଇ, ବହୁତ ଲୋକଙ୍କର ଘର ସେକ୍ସନ୍ ହେଇନାହିଁ ଆଉ ୱାର୍କ ଅର୍ଡ଼ର ଆସିଯାଇଛି। ବହୁତ ଲୋକଙ୍କର ଘର ସେକ୍ସନ୍ ହେଇକରି ୱାର୍କ ଅର୍ଡ଼ର ଆସିଛି। ଯେମାନଙ୍କର ସେକ୍ସନ୍ ଯଦି ହେଇନି, ଆପଣମାନେ ଆମେ କିମ୍ବା ଆପଣ କିଛି କରି ନେଇ ପାରନ୍। ସେଇଟା ବ୍ଲକ୍ ଅଫିସରେ ଯାଇକରି GRS, ଯାହାକି ଗ୍ରାମ ସେବକ କହେସନ୍, ତାଙ୍କର ଜାଗାରେ ସେକ୍ସନ୍ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ସେକ୍ସନ୍ ହେଇଛି, ତାକି FTO ହେଇଛି କି ନା, FTO ଯଦି ହେଇଛି, ଠିକ୍ ଅଛି, ଅର୍ଡ଼ର କହେସନ୍, FTO ଯଦି ହେଇଛେ, ତାକେ PMMS ହେଇଯିବା। PMMS ଯଦି ହେଲା, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସର୍ଭିସ୍ ଯେନ୍ଟାକି କହେସନ୍, ସେଟା ହେଲା ପରେ ଆପଣଙ୍କୁ DBT ମାଧ୍ୟମ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ଆପଣଙ୍କର ଖାତାକେ ପଇସାଟା, ଟଙ୍କାଟା ଆସିଯିବା। ଆପଣଙ୍କୁ କେହି ଯଦି ଆପଣଙ୍କର କିଛି ଭୁଲ ଅଛେ, ଆପଣଙ୍କୁ ଟଙ୍କା ନାଇଁ ମିଳିପାରେ। ତ ଆପଣମାନେ FTO ଟ୍ରାକିଂରେ ଦେଖୁନ୍, ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଭୁଲ ଥିବା, ଆପଣମାନେ ଯାଇକରି ବ୍ଲକ୍ ଅଫିସରେ, ପଞ୍ଚାୟତ ଅଫିସରେ ଯୋଗାଯୋଗ କରିକରି ତାହାକେ ଠିକ୍। ଆପଣମାନେ ଜାନି ନାଇଁ ପାରବାର୍, 40,000 ଯଦି ଆପଣମାନଙ୍କର ପହଲା କିସ୍ତି ପାଇବାର ଅଛେ, ଆପଣଙ୍କୁ ଫାଷ୍ଟ ପଞ୍ଚାୟତ କିମ୍ବା ବ୍ଲକ୍କେ ଯାଇକରି ଆପଣମାନେ ଯୋଗାଯୋଗ କରିପାରିବେ। କିମ୍ବା ଆମର ପରବର୍ତ୍ତୀ ଭିଡ଼ିଓକେ ଯଦି ଆପଣମାନେ ଯିବେ, FTO tracking ହିସାବରେ ଆପଣମାନେ ଦେଖିବେ, ଆପଣ ସେଟା ଜାଣିପାରିବେ। ଠିକ୍ ଅଛି। ଦେଖୁନ୍ ତ, ସେକ୍ସନ୍ କାଣାକେ କହେସନ୍ ମୁଇଁ ଆପଣ ଦେଖୁନ୍, ଆପଣମାନଙ୍କ ସେକ୍ସନ୍ ନମ୍ବର ଆପଣମାନଙ୍କୁ ଇ ଡେଟ୍ରେ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ଆପଣଙ୍କର ସେକ୍ସନ୍ ପରେ ଆପଣମାନଙ୍କର ମନରେଗା ଜବ୍ କାର୍ଡ଼ ଯେନ୍ଟା, ମନରେଗା ଜବ୍ କାର୍ଡ଼ ବି ସେଥିନ୍ ଆଡ଼୍ ହେଇଯିବା। କେନ୍ ହେଲା ଯେ ବୋଇଲେ ମନରେଗା ଜବ୍ କାର୍ଡ଼ରେ ଆପଣମାନଙ୍କୁ କିଛି ଲେବର ପେମେଣ୍ଟଟା ଆସି। ତ ଆପଣମାନଙ୍କୁ ଦେଖୁନ୍, ତଲକେ ଅର୍ଡ଼ର ସିଟ୍ ହିସାବେ, ଅର୍ଡ଼ର ସିଟ୍ ଡେଟ୍ ଯେନ୍ଟାକି ଆମାଉଣ୍ଟ 40,000 ଟଙ୍କା ଫାଇନାନ୍ସିଆଲ ଆସିଯାଇଛି। ତ ଏଇ ହିସାବେ ଆପଣମାନେ ପାଇପାରବେ, ଯେନ୍ଟାକି ମୁଇଁ କହୁଥିଲି ଆପଣମାନଙ୍କୁ DBT ମାଧ୍ୟମ ତିନ୍ ଗଭର୍ଣ୍ଣମେଣ୍ଟ ପଇସାଟା ଦେସନ୍। ତାଙ୍କର DBT ହେଇସାରିଛେ ଆର୍ FTO ହେଇସାରିଛେ, PMMS ହେଇସାରିଛି। ତ ତାଙ୍କର ଆକାଉଣ୍ଟକେ ପଇସା ଆଇଛେ। ଇ ହିସାବ ହେଲେ ଆପଣମାନେ ପଇସା ପାଇବେ। ଯଦି ସେକ୍ସନ୍ ନି ହେଲା ଆପଣମାନଙ୍କ, ତ ଆପଣମାନେ ଟଙ୍କା ପାଇ ନାଇଁ ପାରନ୍। ଆପଣମାନେ ଯାଇକରି ବ୍ଲକ୍ ଅଫିସରେ ଯଦି ଆପଣମାନେ କେନ୍ ହିସାବେ ସେକ୍ସନ୍ ଆପଣଙ୍କରଟା ହେଇଛି କି ନାହିଁ ଆପଣମାନେ ଦେଖବାର୍ ଚାହୁଁଛନ୍, ଆମର ପରବର୍ତ୍ତୀ ଭିଡ଼ିଓକେ ଯାଇକରି ଦେଖିପାରିବେ। ଯଦି ଆପଣମାନଙ୍କର ସେକ୍ସନ୍ ହେଇ ନାଇଁ ପାରି, ତ ଆପଣମାନେ ଯାଇକରି ବ୍ଲକ୍ ଅଫିସରେ ଯୋଗାଯୋଗ କରି ଆପଣମାନେ ତାହାକେ ଠିକ୍ ସେଣ୍ଡିଂ PMMS FTO ହେବାର ଦରକାର। ତ ଆପଣମାନେ ଯେନ୍ମାନଙ୍କର ମୁଇଁ ଆଗରୁ କହିଥିଲି ଡେବିଟ୍ ଷ୍ଟାଟସ୍, ଯେନ୍ଟାକି DBT, ଏସବୁ ଜିନିଷ ହେଲା, ତ ଆପଣମାନଙ୍କର ଫାଷ୍ଟ ସେକ୍ସନ୍ ହେବା ଦରକାର, ତାପରେ FTO ହେବା ଦରକାର ଏବଂ PMS ହେବା ଦରକାର।